ମନ୍ଦିରରେ ଅନେକ ପ୍ରକାର ସେବା ରହିଛି ମହାପ୍ରଭୁଙ୍କର ଏବଂ ସବୁଠାରୁ ଦୁଃସାହସିକ ଏବଂ ଚିତ୍ତାକର୍ଷକ ଯଦି ସେବା କୁହାଯାଏ, ତାହେଲେ ସିଏ ହେଉଛି 36 ନିଯୋଗ ଭିତରେ ଏକ ନିଯୋଗ, ଯାହାକି ଚୁନରା ସେବକ ନିଯୋଗ। ଶ୍ରୀ ଗରୁଡ଼ ଧ୍ୱଜାବନ୍ଧା ଚୁନରା ସେବାୟତ ବୋଲି ତାଙ୍କୁ କୁହାଯାଏ। ତେଣୁ ଏ ସେବକମାନଙ୍କର କାର୍ଯ୍ୟ ସାରା ଭାରତବର୍ଷରୁ ଭକ୍ତମାନେ ଚାହିଁଥାନ୍ତି ଏ ସେବା, ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା ସେବା ଦେଖିବା ପାଇଁ। ପ୍ରତ୍ୟେକ ଏକାଦଶୀରେ ମହାଦୀପ କେମିତି ପ୍ରଜ୍ୱଳନ କରାଯାଏ, ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରାଯାଏ, ତା ସହିତ ଆହୁରି ବିଭିନ୍ନ ସେବା ଚୁନରା ସେବକମାନଙ୍କର ରହିଥାଏ। ଏ ସେବା ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ନାବାଳକ ସେବକ, ଗୋଟେ ହେଉଛନ୍ତି ସାବାଳକ ସେବକ ବା ଶାଢ଼ୀ ବନ୍ଧା ସେବକ। ଯେଉଁମାନେ ବିବାହ ପରେ ଶାଢ଼ୀ ବନ୍ଧାଇକିରି ଯୋଗ୍ୟ ପ୍ରାର୍ଥୀ ବିବେଚିତ ହେବେ, ସେମାନଙ୍କୁ ଗରୁଡ଼ଙ୍କୁ ସ୍ନାନ କରିବାର ସୁଯୋଗ ପ୍ରଦାନ କରାଯିବ। ଅର୍ଥାତ୍ ବିବାହ ନ କରିବା ପର୍ଯ୍ୟନ୍ତ ସେମାନେ ଗରୁଡ଼ଙ୍କୁ ଛୁଇଁ ପାରିବେନି। ଗରୁଡ଼ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହନ, ପକ୍ଷୀରାଜ। ପକ୍ଷୀମାନଙ୍କ ଭିତରେ ସ୍ୱୟଂ ମୁଁ ଗରୁଡ଼ ବୋଲି ବିଭୂତି ଯୋଗରେ ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ସେ ଗରୁଡ଼ଙ୍କୁ ସ୍ନାନ କରିବାର ଅଧିକାର କେବଳ ଚୁନରା ସେବକମାନଙ୍କର, ଯେଉଁମାନେ ଶାଢ଼ୀ ବନ୍ଧା ସେବକ, ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ବାକି ରହିଲା ଯେଉଁମାନେ ଛୋଟ ପିଲାମାନେ ବା ବୟସ ଦୃଷ୍ଟିରୁ ମଧ୍ୟ ପ୍ରାପ୍ତ ବୟସ୍କମାନେ, ଅଭ୍ୟାସରତ ଯେଉଁମାନେ, ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନେ ଅତ୍ୟନ୍ତ କମ୍ ବୟସରୁ, ଅର୍ଥାତ୍ ଯେତେବେଳେ 9 ବର୍ଷ 10 ବର୍ଷର ବାଳକ ହେଇଥିବେ, ସେତିକି ବେଳେ ତାଙ୍କର ଯେଉଁମାନେ ରହିଥିବେ ବଡ଼ ଭାଇ ବା ପିତୃପ୍ରତିମ ଯେଉଁମାନେ ରହିଥିବେ ବା ଯେଉଁମାନେ ଗରିଷ୍ଠ ସେବକ ରହିଥିବେ, ବରିଷ୍ଠ ସେବକ ରହିଥିବେ, ସେମାନେ ତାଙ୍କୁ ଶିକ୍ଷାଦାନ କରିଥାନ୍ତି। ଅର୍ଥାତ୍ ସେ ଛୋଟ ବାଳକମାନଙ୍କୁ ଯେତେବେଳେ 10-12 ବର୍ଷର ହେବେ, ତାଙ୍କ ସାଙ୍ଗରେ ଯାଇକରି ଶ୍ରୀମନ୍ଦିର ଉପରକୁ କେମିତି ଚଢ଼ିବାକୁ ହୁଏ, ମା ଜଗତ ଜନନୀ ବିମଳାଙ୍କୁ ପ୍ରଥମେ ପ୍ରଣିପାତ ପୂର୍ବକ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇକିରି ନୂଆ ଲୁଗା, ମଠା, ଚଦର ଇତ୍ୟାଦି ପରିଧାନ କରିକିରି, ଗଳାରେ ତୁଳସୀ ମାଳା ପରିଧାନ କରିକିରି ଅତି ପବିତ୍ର ଶୁଚିବନ୍ତ ଭାବରେ ମହାପ୍ରଭୁଙ୍କର ପତିତ ପାବନ ବାନାରୁ ଖଣ୍ଡିଏ ଧରି ହାତରେ ସେମାନେ ବଡ଼ ଦେଉଳ ଉପରେ ଚଢ଼ିବାକୁ ଶିକ୍ଷା ଲାଭ କରିଥାନ୍ତି। ଏ ଶିକ୍ଷା ସାଧାରଣତଃ 5 ଦିନ, 7 ଦିନ, କୌଣସି ପ୍ରକାର ସ୍ଥଳ ବିଶେଷରେ 1 ମାସ ବା 2 ମାସ ସମୟ ଲାଗିଥାଏ। କିନ୍ତୁ ଅନେକ ଚୁନରା ସେବକ ଅଛନ୍ତି ଯେଉଁମାନେ କି ଗୋଟେ ଦିନ ବା 2 ଦିନରେ ଶିକ୍ଷା ଲାଭ କରିଥାନ୍ତି। ଅର୍ଥାତ୍ ପ୍ରଥମ ଦିବସରେ ଯେଉଁ ପିଲାଟି ବା ବାଳକଟି ନୀଳଚକ୍ରକୁ ସ୍ପର୍ଶ କରି ଚାଲି ଆସିଲା, ତା ଉପରେ ସମସ୍ତେ ପ୍ରସନ୍ନ ହେଇଥାନ୍ତି ଯେ ଗୋଟେ ଦିନରେ ନୀଳଚକ୍ର ବା ଚକ୍ରନାରାୟଣକୁ ସିଏ ଛୁଇଁଦେଲା ବା ସ୍ପର୍ଶ କରିକିରି ବାହୁଡ଼ି ଆସିଲା। ଏବଂ ତା ପରବର୍ତ୍ତୀ ସମୟରେ ତା ସହିତ ତାର ବଡ଼ ଭାଇ ବା ଯେଉଁମାନେ ଗାର୍ଡ଼ିଆନ ଥିବେ, ସେମାନେ ଯିବା ଆସିବା କରିଥାନ୍ତି। କାହିଁକିନା ବଡ଼ ଦେଉଳ ଉପରକୁ ଯିବାବେଳେ ମାଙ୍କଡ଼ମାନଙ୍କର ଭୟ ରହିଥାଏ। ଛୋଟ ପିଲା ସାଧାରଣତଃ ମାଙ୍କଡ଼ମାନଙ୍କୁ ଭୟ କରିଥାନ୍ତି। ତେଣୁ ମାଙ୍କଡ଼ମାନଙ୍କ ସହିତ କେମିତି ସମ୍ମୁଖୀନ ହେଲେ କ'ଣ ପ୍ରତିକାର କରାଯିବ, ସେ ବିଷୟରେ ମଧ୍ୟ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଇଥାଏ। ଏବଂ ପରବର୍ତ୍ତୀ କାଳରେ ମାଙ୍କଡ଼ମାନେ ମଧ୍ୟ ଜାଣିଯାଆନ୍ତି ଯେ ଏମାନେ ଚୁନରା ସେବକ ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଉଛନ୍ତି। ତେଣୁ ସେମାନେ ମଧ୍ୟ ରାସ୍ତାରୁ ଛତ୍ରଭଙ୍ଗ ଦେଇଥାନ୍ତି। ଏଇଭଳି ଭାବରେ ଚୁନରା ସେବକ ଏକୁଟିଆ ଯେତେବେଳେ କାହାର ସାହାଯ୍ୟ ନ ନେଇକିରି ଯେତେବେଳେ ନୀଳଚକ୍ର ସ୍ପର୍ଶ କରି ବାନାଟିଏ ବାନ୍ଧି ଦେଇକିରି ଆସିଥାଏ, ସେତେବେଳେ ବିମଳାଙ୍କ ନିକଟରେ ମାଜଣା କରାଯାଏ ଏବଂ ସମସ୍ତ ଭାଇମାନଙ୍କୁ ମହାପ୍ରସାଦରେ ଆପ୍ୟାୟିତ କରାଯାଏ। ଏବଂ ସେଇ ପିଲାଟି ଗୋଟିଏ ଭାଗାରୀ ରୂପେ ବିବେଚିତ ହେଇଥାଏ। ଅର୍ଥାତ୍ ତାର ନାମରେ ଗୋଟିଏ ପାଳି ବା ବେଢ଼ ରହିଥାଏ, ଯାହାକି ତାଙ୍କ ଘର ସହିତ, ଯଦି ତାଙ୍କ ଘର ଭିତରେ ସଦସ୍ୟ ରହିଥିବେ ବାନାବନ୍ଧା ସେବକ 2 ଜଣ, ତାହେଲେ ଇଏ ପିଲାଟି ମିଶିକିରି 3 ଜଣ ହେଇଥାନ୍ତି। ତେଣୁ ଏଇଭଳି ଭାବରେ ନୀଳଚକ୍ରରେ ବାନାବନ୍ଧା ସେବା ଇଏ କାହିଁ କୋଉ ଅନାଦି କାଳରୁ ଇଏ ପ୍ରଶିକ୍ଷଣ ଦିଆଯାଉଛି। ବୟୋଜ୍ୟେଷ୍ଠ ଲୋକମାନଙ୍କର ପ୍ରଶିକ୍ଷଣ, ଯେଉଁମାନେ ଭାତୃପ୍ରତିମ ବା ଯେଉଁମାନେ ଏ ବିଷୟରେ ଦକ୍ଷ, ସେମାନେ ନୂତନ ପିଢ଼ିଙ୍କୁ ଶିକ୍ଷାଦାନ କରିଥାନ୍ତି। ଏବଂ ସେ ଶିକ୍ଷା ପ୍ରାପ୍ତ ହେବା ଦ୍ୱାରା ସେ ପିଲାଟି ତାର ପ୍ରାପ୍ତ ଅର୍ଥ, ଯେଉଁ ନୀଳଚକ୍ରରେ ବାନା ବାନ୍ଧିବା ଦ୍ୱାରା ସେବା କରିକିରି ଭକ୍ତମାନଙ୍କ ଠାରୁ ପାଉଥିବା ଅର୍ଥରାଶିରେ ତାର ପରିବାରକୁ ପ୍ରତିପାଳିତ କରିଥାଏ।